ଟାଇଟାନିକ୍ ହିରୋଇନଙ୍କ ପୁରୁଷ ହରମୋନ୍ ସର୍ଜରୀ। 48 ବର୍ଷ ବୟସରେ ଟେଷ୍ଟୋଷ୍ଟେରନ୍ ଥେରାପି ନେଇ ଚର୍ଚ୍ଚାରେ ଟାଇଟାନିକ୍ ହିରୋଇନ୍। ହଲିଉଡ୍ ଅଭିନେତ୍ରୀ କେଟ୍ ୱିନ୍ସଲେଟ୍ ନିଜ ଯୁବାବସ୍ଥାକୁ ବଜାୟ ରଖିବାକୁ ପୁରୁଷ ହରମୋନ୍ ଥେରାପି ନେଉଥିବା ଜଣାପଡ଼ିଛି। ବୟସ ବଢ଼ିବା ସହିତ ମହିଳାଙ୍କ ସମ୍ଭୋଗ କରିବାର ଇଚ୍ଛା କମିଯାଏ। ଟେଷ୍ଟୋଷ୍ଟେରନ୍ ଥେରାପି ଦ୍ୱାରା ଏହା ଅଧିକ ସମୟ ବଳବତ୍ତର ରହିଥାଏ ବୋଲି କେଟ୍ କହୁଛନ୍ତି। ଯୁବାବସ୍ଥାକୁ ବଜାୟ ରଖିବାକୁ ନିଜର ଯତ୍ନ କେମିତି ନିଅନ୍ତି, ଏକ ସାକ୍ଷାତକାରରେ ଖୁଲାସା କରିଛନ୍ତି 48 ବର୍ଷିୟା କେଟ୍। ଟେଷ୍ଟୋଷ୍ଟେରନ୍ ଥେରାପିକୁ ଆଣ୍ଡ୍ରୋଜେନ୍ ରିପ୍ଲେସମେଣ୍ଟ ଥେରାପି ମଧ୍ୟ କୁହାଯାଇଥାଏ। ପୁରୁଷଙ୍କ କମ୍ ଟେଷ୍ଟୋଷ୍ଟେରନ୍ ସ୍ତରକୁ ସଠିକ୍ ସ୍ତରକୁ ଆଣିବାକୁ ଏଭଳି ଥେରାପିର ସାଧାରଣତଃ ଉପଯୋଗ କରାଯାଏ। ରୋଚକ କଥା ହେଉଛି, ଏଭଳି ଥେରାପି ପ୍ରାୟତଃ ପୁରୁଷମାନେ ବେଶୀ ନେଇଥାନ୍ତି, ଯାହାକୁ ନିଜ ଯୁବାବସ୍ଥାକୁ ବଜାୟ ରଖିବାକୁ କେଟ୍ ଉପଯୋଗ କରୁଛନ୍ତି ବୋଲି କୁହାଯାଉଛି। ତେଣୁ ଯେଉଁ ଟେଷ୍ଟୋଷ୍ଟେରନ୍ ଥେରାପି ବା ଟେଷ୍ଟୋଷ୍ଟେରନ୍ ସର୍ଜରୀ କଥା କୁହାଯାଉଛି, କେଟ୍ ୱିନ୍ସଲଟ୍କୁ ପ୍ରକୃତରେ କେତେ ସାହାଯ୍ୟ କରିବ, ସେ ନିଜେ ସେ କଥାଟି କହିପାରିବେ। କିନ୍ତୁ ଯେଉଁ ପ୍ରସଙ୍ଗଟି ଆସୁଛି ଯେ ବିଭିନ୍ନ ସମୟରେ ଏଭଳି ଗୋଟିଏ ହରମୋନ୍ ସମ୍ପର୍କରେ ଚର୍ଚ୍ଚା କରାଯାଏ, ଯାହାକି ମୁଡ୍ ସୁଇଙ୍ଗକୁ ମଧ୍ୟ ପ୍ରଭାବିତ କରେ, ମାନସିକ ଅବସ୍ଥାକୁ ମଧ୍ୟ ପ୍ରଭାବିତ କରେ, ଇଏ ସେଭଳି ଗୋଟିଏ ହରମୋନ୍ କି? ଅଧିକ ଆଲୋଚନା କରିବା, ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଯୋଡ଼ି ହୋଇଛନ୍ତି। ଡକ୍ଟର କର, ସ୍ୱାଗତ କରିବା ଆଲୋଚନାକୁ। କେଟ୍ ୱିନ୍ସଲେଟ୍ ଯେଉଁଭଳି ଥେରାପି କଥା କହୁଛନ୍ତି, ପୁରୁଷ ହରମୋନ୍ ଥେରାପି ବା ପୁରୁଷ ହରମୋନ୍ ସର୍ଜରୀ ସେ କରିଛନ୍ତି ବୋଲି କୁହାଯାଉଛି, ଅର୍ଥାତ୍ ସେଥିରୁ ଯେଉଁ ଟେଷ୍ଟୋଷ୍ଟେରନ୍ ଲେବୁଲ୍ କଥା କୁହାଯାଉଛି, ତାର କାମଟି କ'ଣ ଆଉ କିଭଳି ଭାବରେ ଏଠି ତାଙ୍କୁ ଏଥିରୁ ଫାଇଦା ହେବ?
ସ୍ତ୍ରୀ ଲୋକମାନଙ୍କର ବି ଟେଷ୍ଟୋଷ୍ଟେରନ୍ ଥାଏ, ଯୋଉଟା କି 40ରୁ 50 ବର୍ଷ, ଯୋଉଟା ମେନୋପଜ, ଋତୁସ୍ରାବ ସରିଲେ ବା ସରିଲା ବେଳକୁ ନିଶ୍ଚିତ ଭାବେ ଏଇଟା କମିଯାଏ। ଯେତେବେଳେ ସ୍ତ୍ରୀ ଲୋକମାନଙ୍କ ଅଣ୍ଡକୋଷ, ଯୋଉଟା ଓଭାରି ବୋଲି କହନ୍ତି, ସେଇଟା ତାର ଯେତେବେଳେ ଫଙ୍କସନ କମିଯିବ, ତାହେଲେ ବି ଏଇ ଯୋଉ ଟେଷ୍ଟୋଷ୍ଟେରନ୍ ଲେବୁଲଟା କମିଯାଏ। ଯେତେବେଳେ କମିଯାଏ, ଆପଣ ଯେମିତି କହିଲେ, ସମ୍ଭୋଗ କରିବାକୁ ଇଚ୍ଛାଟା ବି କମିଯିବ, ଆଉ ଗରମ ଲାଗିବ, ରାତିରେ ଝାଳ ବାହାରିବ, ଏନର୍ଜି ଆସିବନି, ଚୁଟି ଟିକେ ପତଳା ହେଇଯାଇପାରେ, ଲୋକମାନେ, ସ୍ତ୍ରୀ ଲୋକମାନେ ମୋଟା ହୁଅନ୍ତି, ସ୍କିନ୍ ଟା ବି ଟିକେ ବୟସ୍କ ଦେଖାଯାଏ, ଡ୍ରାଏ ହେଇଯାଏ ଏବଂ କନସେନ୍ଟ୍ରେସନ ରହେନି ବା ମନ ଅସ୍ଥିର ରହେ। ତେଣୁ ତାର ନର୍ମାଲ ଲେବୁଲ ଦେଖାଯାଏ, ବ୍ଲଡ ଲେବୁଲ ଦେଖିକିନା ଦିଆଯାଏ। ସମସ୍ତଙ୍କୁ ସେ ଥେରାପି ଦରକାର ହୁଏନି। ପ୍ରାୟ ନର୍ମାଲ ହଉଛି ବିଭିନ୍ନ ଲ୍ୟାବ ଉପରେ ଡିପେଣ୍ଡ କରେ, ତଥାପି 15ରୁ 70 ନାନୋଗ୍ରାମ ପର ଡେସିଲିଟର। ସେଟା ବ୍ଲଡ ଟେଷ୍ଟ କରାଯାଏ। ଟେଷ୍ଟ କଲା ପରେ ତାକୁ ଦିଆଯାଏ। ସର୍ଟ ଟର୍ମ ତାର ଆମେ ଯୋଉ ଯେତେ ରିସର୍ଚ୍ଚ ହେଇଛି, ଲଙ୍ଗ ଟର୍ମ ତାର କଣ ବେନିଫିଟ ଜଣାପଡୁନି। ତେଣୁକରି ପ୍ରାୟ ଯୋଉଟା ଦିଆଯାଉଛି ଆଜିକାଲି ସର୍ଟ ଟର୍ମ ଦିଆଯାଉଛି। ତାର ଓରାଲ ବି ଦିଆଯାଏ, ଇଞ୍ଜେକ୍ସନ ଦିଆଯାଏ, କିମ୍ବା ଗୋଟେ ପ୍ୟାଚ୍ ଅଛି, ସ୍କିନ୍ ଉପରେ ଲଗେଇଦେଲେ ଦିଆଯାଏ, କିମ୍ବା ସ୍କିନ୍ ତଳେ ବି ଲଗେଇକି ଦେଇ ହବ। କିନ୍ତୁ ତାର ବହୁତ ଗୁଡେ ଆଡଭର୍ସ ଇଫେକ୍ଟ ବି ଥାଏ, ଯେମିତି ବ୍ରଣ ବାହାରିବା, ମୁହଁରୁ ଚୁଟି ବାହାରିବ, ଯେମିତି ଶରୀରର ଅନ୍ୟଆଡୁ ଚୁଟି ବାହାରିବ, ଆଉ କେତେ ଜଣ ବ୍ୟକ୍ତିତ୍ୱର ବି ପରିବର୍ତ୍ତନ ଘଟେ।
ମାନେ ଯେହେତୁ ପୁରୁଷ ହରମୋନ୍ ବଢି ଯାଉଛି ତା ସେଥିରେ।
ନିଶ୍ଚିତ ଭାବେ ପୁରୁଷ ଅଛି, ଆଉ ବହୁତ ଗୋଟେ ବ୍ରେଷ୍ଟ କ୍ୟାନ୍ସର ବି ହେଇପାରେ। ତେଣୁକରି ତ ଯେତେବେଳେ ଦିଆଯାଏ, ସବୁବେଳେ ବ୍ଲଡ ଲେବୁଲ ଟା ଦେଖାଯାଉଥାଏ ଯେ କିଛି ଅସୁବିଧା ହଉନି ତ। ସେଇ ଲେବୁଲ ଟା ଦେଖିଲା ପରେ ହିଁ ଦିଆଯାଏ। ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କ ରିସର୍ଚ୍ଚ ବି କରାଯାଇଛି, ସମ୍ଭୋଗ ପରେ ଏଇ ଟେଷ୍ଟୋଷ୍ଟେରନ ଲେବୁଲ ଟା ତାଙ୍କର ବଢିଯାଏ ବି, ଯୋଉମାନେ ୟଙ୍ଗ ସ୍ତ୍ରୀ ଲୋକମାନଙ୍କ ତାଙ୍କର ଯୋଉ ରିସର୍ଚ୍ଚ କରାଯାଇଛି। ତେଣୁକରି ଆକୁ replacement therapy, hormone replacement therapy ଏଟା ନର୍ମାଲି ବି କରାଯାଏ, କିନ୍ତୁ ବହୁତ କମ କେସରେ ଦିଆଯାଏ। ସେ ତେଣୁକରି ୟାକୁ ନବାଟା କିଛି ଖରାପ ନାହିଁ। କିନ୍ତୁ ପୁରୁଷ ମାନଙ୍କ କ୍ଷେତ୍ରରେ ଏଇଟା ଡେଫିନେଟଲି ଆମେ ତ ଏଠି ରେଗୁଲାରଲି ଦଉଛୁ। ପୁରୁଷ ମାନଙ୍କ ଯୋଉ ସେକ୍ସ ଡ୍ରାଇଭ କମିଯାଏ, ସେଥିପାଇଁ ପୁରୁଷ ମାନଙ୍କ କ୍ଷେତ୍ରରେ ଏଇଟା ନର୍ମାଲି ୟୁଜ କରାଯାଏ।
ଏଠି ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ମୁଡ୍ ସୁଇଙ୍ଗ, ଇମୋସନାଲ ଷ୍ଟାବିଲିଟି, ଏସବୁ ଦିଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
କାରଣ ମାନସିକ ଇଚ୍ଛାଟା ଯୋଉଟା କମିଯାଏ, ମନଟା ଟିକେ ଦୁଃଖ ରହେ ବା ମନ ଦେଖୁଥିବେ, ଯୋଉମାନେ ପୋଷ୍ଟ ମେନୋପଜ ବା ଋତୁସ୍ରାବ ସରିଗଲା ପରେ ଇଚ୍ଛାଟା କମିଯାଏ, ଯୋଉମାନେ ଗୋଟେ ଦେଖାଯାଇଛି ଯେ ତାର ଯାହା ଯୋଉ ପୁରୁଷ ମାନଙ୍କର ବି ଟେଷ୍ଟୋଷ୍ଟେରନ ଲେବୁଲ କମିଯାଏ, ସେମାନେ ଆଉ ଏତେ ଚାକିରି କରିବାକୁ ବି ଇଚ୍ଛା ହୁଏନି, କିଛି କାମ କରିବାକୁ ଇଚ୍ଛା ହୁଏନି। ତେଣୁକରି ମନଟା ବି ଟିକେ ଦୁଃଖ ରହେ। ତେଣୁକରି ଯେତେବେଳେ ଦିଆଯାଏ, ଦେଲା ପରେ ଟିକେ ମନଟା ଖୁସି ଖୁସି ଲାଗେ, କଣ ଗୋଟେ କାମ କରିବାକୁ ଇଚ୍ଛା ହୁଏ। କେବଳ ଯେ ଏଇ ସମ୍ଭୋଗ ବା ସେକ୍ସୁଆଲ ଡ୍ରାଇଭ ପାଇଁ ନୁହେଁ, ମାନସିକ ଦୁଃଖଟା ବା ଯୋଉ ଥାଏ, ସେଇଟା ବି ଟିକେ ପରିବର୍ତ୍ତନ କରେ, ଇଚ୍ଛାର ପରିବର୍ତ୍ତନ ବି ଘଟିପାରେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟଙ୍କର, ଆଲୋଚନାରେ ଆମ ସହ ରହିଥିବାରୁ।